ଲେଡିଜ୍ ୱାର୍କର୍ସ ଆସୋସିଏସନର ବାମନଘାଟି ଓ ପାଞ୍ଚପୀଢ଼ ଉପଖଣ୍ଡୀୟ ବିଶାଳ ଶୋଭାଯାତ୍ରା ଓ 8 ଦଫା ଦାବି ନେଇ ଧାରଣା।
କୋଉମାନେ ଭାରତୀୟ ମଜଦୁର ସଂଘ ସହିତ ମିଶିକି ଅଛନ୍ତି, ହାତ ଟେକ। ଭାରତ ମାତା କି ଜୟ। ମୁଁ ଗୋଟିଏ କଥା କହିବା ପାଇଁ ଏଠି ଛିଡ଼ା ହେଇଛି ଆଉ ଥରେ ଯେ ଗତ 2 ବର୍ଷ ତଳେ ଯେତେବେଳେ ନିର୍ବାଚନ ଆସିଲା, ଗୋଟିଏ କଥା କହିବା ପାଇଁ ଚାହେଁ। ଯେତେବେଳେ ବିଜୁ ଶ୍ରମିକର ଦୟା
ତମେ ତ କାମ କଲ, ତମେ କୋଭିଡ ଇନ୍ସୁରାନ୍ସ କଲ କେତେବେଳେ? ବାକି ସାରା ଷ୍ଟେଟ ଷ୍ଟିକଅପ୍ ନେଲା, ଇନ୍ସୁରାନ୍ସ ଲାଗୁ କର, କୋଭିଡ ଡ୍ୟୁଟି କରିବୁ। ହଁ ନା ନୁହଁ? ମହାତ୍ମା କହୁଛି ଆମେ କାଢିଦେବୁ। ତେଣୁ
ମା ହେଲେ ପାଠୋଇ, ଦେଶ ଯିବ ଆଗେଇ, ଏହି ଆହ୍ୱାନର ନାରା ଦେଉଛନ୍ତି ଖୋଦ୍ ସରକାର। ଆଉ ଅନ୍ୟପଟେ ଦେଶର ଭବିଷ୍ୟତ ଗଠନର ସୂତ୍ରଧରଙ୍କୁ ପ୍ରଥମ ପାହାଚରେ ଅଙ୍ଗନବାଡି କେନ୍ଦ୍ରରେ ମାମାନେ ଶିକ୍ଷା ଦେଉଛନ୍ତି। କେବଳ ଶିକ୍ଷା ନୁହେଁ, ସରକାରଙ୍କ ପକ୍ଷରୁ ନ୍ୟସ୍ତ ଅନ୍ୟ ସମସ୍ତ ଦାୟିତ୍ୱ ନିଷ୍ଠାର ସହିତ ସମ୍ପାଦନ କରୁଛନ୍ତି, ତାହା ପୁଣି ସ୍ୱଳ୍ପ ବେତନରେ। ଯେଉଁ ବେତନ ସରକାର ଦେଉଛନ୍ତି, ସେଥିରେ ନିଜେ ଚଳିବା କଷ୍ଟକର, ପରିବାର ଚଳିବ କେମିତି ବୋଲି ଚିନ୍ତାରେ ଘାଣ୍ଟି ହେଉଛନ୍ତି କାର୍ଯ୍ୟରତ ଅଙ୍ଗନବାଡି ମହିଳାମାନେ। ଏହାର ପ୍ରତିବାଦରେ ବାମନଘାଟି ଓ ପାଞ୍ଚପୀଢ଼ ଉପଖଣ୍ଡୀୟ ଭାରତୀୟ ମଜଦୁର ସଂଘ ସହ All Odisha Anganwadi Ladies Workers Association ପକ୍ଷରୁ ବାମନଘାଟି ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ଏଇ ଅଲ୍ ଓଡ଼ିଶା ଆମର ଷ୍ଟେଟ୍ର ପ୍ରେସିଡେଣ୍ଟ ଗୋଟେ ଗୋଟେ କପି ଆମର ଖାଲି ଦେବା, ଗୋଟେ ମୁଖ୍ୟମନ୍ତ୍ରୀ, ଗୋଟେ।
ଏତେ କଣ ଏତେ କପି ଦେଲେ? ଆପଣ ଅନ୍ୟ ଗୋଟେ ପଠେଇଦେବେ ନା ଆମର ଯୋଉ।
ସ୍ୱର ଉଠେଇ କାଳେ ସେ ଆଜି ଦେଖେଇ ଦେଇଛନ୍ତି।
ମୁଁ ଶ୍ରୀ ନିଗମାନନ୍ଦ ପଟ୍ଟନାୟକ, ଭାରତୀୟ ମଜଦୁର ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା, ରାଜ୍ୟର ଏବଂ ଜିଲ୍ଲାର ଉପଦେଷ୍ଟା।
କାଳ ଯେତେବେଳେ ତାଙ୍କ ଚାକିରି ଯାଉଥିଲା, ଇଏ ଭୟ ପାଇଯାଇଥାନ୍ତେ। ଆଜି ଆପଣମାନଙ୍କୁ କଲେକ୍ଟର ମାନଙ୍କ ଦ୍ୱାରା, ବିଏସ୍ଏଫ ମାନଙ୍କ ଦ୍ୱାରା, ସବ୍ କଲେକ୍ଟର ମାନଙ୍କ ଦ୍ୱାରା ଆପଣମାନଙ୍କୁ କଣ କରାଯାଉଛି ନା ଥ୍ରେଟନିଂ ଦିଆହଉଛି, ଆପଣମାନଙ୍କୁ ଚେତାବନୀ ଦିଆହଉଛି, ଯଦି ଆନ୍ଦୋଳନକୁ ଯିବ ଚାକିରି ଯିବ।
ଆଜି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଆସୋସିଏସନ୍ ଆଜି ଏଇ ରାଜରାସ୍ତାକୁ ଓହ୍ଲାଇଛି। ତାର ନ୍ୟାଯ୍ୟ ଦାବି ଉପରେ ଆମେ ଗୁରୁତ୍ୱ ଦେଉଛୁ। ଆଜି ଯେତେବେଳେ ଆମର ଅଙ୍ଗନବାଡ଼ି ୱାର୍କରମାନଙ୍କର ଯେ ବାସ୍ତବ ଦାବି ଯେଉଁଗୁଡ଼ା ଅଛି, ଯେ ତାଙ୍କୁ ସରକାର କରିବା ଏବଂ ଅନ୍ୟାନ୍ୟ ଦିଗରେ ସେମାନଙ୍କୁ ସରକାର କରିବା ଛଡ଼ା ତାଙ୍କର ଦରମା ମଧ୍ୟ ସେଇଭଳିଆ ପାଇବା ଦରକାର।
ଆମେ ଏଇଠୁ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛୁ, କେତେ ଜଣଙ୍କ ଚାକିରି ନେଇକି ଦେଖିବେ, ଚାକିରି ନିଅନ୍ତୁ। ଏ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର୍ସ ଆସୋସିଏସନ ଆପଣମାନଙ୍କ ସହିତ ଅଛି, ରହିଥିବ, ରହିଥିଲା।
ଏସବୁ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର କାର୍ଯ୍ୟକ୍ରମ ଚାଲୁ ରହିବ।
ସେ ଆପଣ
ଏଇ ଜାଗାରେ ଜମା ହେଇଛୁ ଏଇଥିପାଇଁ କି ସରକାର ସବୁବେଳେ ଆମକୁ ଭୁଆଁ ବୁଲେଇ ଆସୁଛନ୍ତି। ସରକାର ଯୋଉ କହୁଛନ୍ତି ସବୁବେଳେ ଆମେ ମାକୁ ସମ୍ମାନ ଦଉଛୁ, ତ ସେ କୋଉ ଭଳିଆ ସମ୍ମାନ ଦଉଛନ୍ତି ଆମେ କିଛି ଜାଣିପାରୁନୁ।
ସବୁ ବ୍ଲକର ପ୍ରେସିଡେଣ୍ଟ, ସେକ୍ରେଟାରୀ ମନୋରମା ଅପାଙ୍କ ପାଖକୁ ଆସନ୍ତୁ।
ଯଦି ସମ୍ମାନ ଦିଅନ୍ତେ, ଆମ ଉଚିତ ପାରିଶ୍ରମିକ ଦିଅନ୍ତେ, ଆମେ ଆଜି ଏଇଭଳିଆ ରାସ୍ତାରେ ଆମେ ପଡ଼ି ପଡ଼ି ରହିନଥାନ୍ତୁ।
ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଉପଜିଲ୍ଲାପାଳ ରାଇରଙ୍ଗପୁରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ 2018 ଆନ୍ଦୋଳନରେ ବହିଷ୍କାର ହୋଇଥିବା 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରି ସେମାନଙ୍କୁ 18,000 ଏବଂ ସହାୟିକାଙ୍କୁ 9,000 ବେତନ ପ୍ରଦାନ କରାଯାଉ, ଏହା ସହିତ ସେମାନଙ୍କର ଇପିଏଫ୍, ଇଏସ୍ଆଇସି ଏବଂ ଗ୍ରାଚୁଇଟି ଲାଗୁ କରାଯାଉ ପ୍ରଭୃତି 8 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଜିଲ୍ଲା ସଭାନେତ୍ରୀ ଶଶିକଳା ପଲେଇ, ରାଜ୍ୟ ବରିଷ୍ଠ ନେତା ନିଗମାନନ୍ଦ ପଟ୍ଟନାୟକ। ମୁଖ୍ୟ ଧାରଣାରେ ଅଂଶଗ୍ରହଣ କରିଥିଲେ। 12ଟି ବ୍ଲକରୁ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଯୋଗାଇ ଦେବା ଆମର
ଆମେ ପ୍ରଥମେ ତ ଆମେ ଆମ ପାଇଁ ନିୟୋଜିତ ହେଇଥିଲୁ, କେବଳ 6ଟା ସେବା ପାଇଁ ହିଁ ଆମକୁ ସରକାର ଚାକିରି ଦେଇଥିଲେ, ନିୟୋଜନ କରିଥିଲେ।
ସମସ୍ତ ଅଙ୍ଗନବାଡିକୁ ନିବେଦନ, ଆପଣ ବସି ପଡ଼ନ୍ତୁ।
କିନ୍ତୁ ଆମର 6ଟା ସେବାରୁ ବର୍ତ୍ତମାନ ଆମର 60ଟା ସେବା ହେଇଗଲାଣି। ଆମର ଧୀରେ ଧୀରେ ଦରମା ବି ବଢୁନାହିଁ କି କିଛି ନାହିଁ।
ବର୍ତ୍ତମାନ ଆପଣଙ୍କ ଯୋଉ ନ୍ୟାଯ୍ୟ ଅଧିକାର ପାଇଁ ବା ସାମ୍ବିଧାନିକ ଅଧିକାର ପାଇଁ ଦୀର୍ଘ 12 ଦିନ ହବ ଆପଣଙ୍କର
ଆମର ବହୁତ କାମ ଆଜ୍ଞା। ଆମର କାମ ହେଲା ମା ଗୋଟେ ଗର୍ଭରୁ ରହିଲା ଦିନଠାରୁ ପିଲାର 16 ବର୍ଷ ହେବା ଯାଏଁ ତାର ଦାୟିତ୍ୱ ସବୁ ଆମେ ମାନେ ବହନ କରୁଛେ।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନଠାରେ ଆମର ଅଙ୍ଗନବାଡି ଭଉଣୀ ଯୋଉ ଆନ୍ଦୋଳନରତ ଏବଂ ସାରା ଓଡ଼ିଶା ସାରା ସମସ୍ତ ଅଙ୍ଗନବାଡି ଭଉଣୀ ନିଜ ନିଜ କେନ୍ଦ୍ରରେ ମଧ୍ୟ କାର୍ଯ୍ୟକ୍ରମ ଆନ୍ଦୋଳନ କରୁଛନ୍ତି।
କିନ୍ତୁ ଆମର ଦରମା ଏତେ କମ, ଆଜିକାଲି ବଜାର ଦରରେ 7,500 ଟଙ୍କା ଦରମାରେ କିଏ ଚଳିପାରିବ? ଆମର ପିଲା ଛୁଆମାନେ ଆମର ପ୍ରାଇମେରୀ ରେ ପଢୁଛନ୍ତି ଏବଂ ଆମେ ଚାହିଁଲେ ମଧ୍ୟ ଆମେ ବଡ଼ ସ୍କୁଲ ଗୁଡ଼ାକରେ ପଢ଼ାଇ ପାରୁନୁ।
ତାର ନ୍ୟାଯ୍ୟ ଅଧିକାର ପାଇଁ ଆଜି ରାଇରଙ୍ଗପୁର ସବ୍ ଡିଭିଜନର ସମସ୍ତ ଅଙ୍ଗନବାଡି ସହାୟିକା ଏବଂ ଅଙ୍ଗନବାଡି ଭଉଣୀ, ମିନି ଅଙ୍ଗନବାଡି ଆଜି ଏଇଠି ଏକତ୍ରିତ ହୋଇଛନ୍ତି।
ଆମର ସମସ୍ୟା ବହୁତ କିଛି ରହିଛି। ତାପରେ ଯେଉଁ CDPO ମାନେ ଅଫିସରେ ଆମକୁ ଯେତିକି ଚିନ୍ତାକଲା ଦଉଛନ୍ତି, ରାଜ୍ୟ ସରକାର ବି ସେତିକି କାମ ଦଉଛନ୍ତି ଏବଂ କେନ୍ଦ୍ର ସରକାର ବି ସେତିକି କାମ ଦଉଛନ୍ତି।
ଆଜିକାର ସେ କାର୍ଯ୍ୟକ୍ରମରେ ବା ଧାରଣାସ୍ଥଳରେ ଯେ ସଭାପତିତ୍ୱ କରିବ ମାନ୍ୟ ଶଶିକଳା ପଲେଇଙ୍କୁ ନିବେଦନ କରିବି ଯେ ତାଙ୍କ ସଭାପତିତ୍ୱ ପରିଚାଳନା କରିବେ।
ଆମେ ଚାହୁଁଛୁ ଆମ କାମ ବଢିବା ସହିତ ଆମର ଦରମା ମଧ୍ୟ ଆମର କିଛି କିଛି ବଢୁ। ଆମେ ଚାହୁଁନୁ ଯେ ଆମକୁ ଏକାଥରେ 60,000 50,000 ଦିଅ। ଆମର ସମାନ କାମକୁ ସମାନ ଦରମା, ଏଇଟା ହେଉଛି ଆମର ଦାବି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।